ଯେହେତୁ ନୂଆଖାଇ ପର୍ବ, ପୁରା ସମ୍ବଲପୁର ଟାଉନ୍ ବନ୍ଦ। ମାନେ ଯୋଉ ଦୋକାନ ଏଠି କାଲି କେତେଟା ପର୍ଯ୍ୟନ୍ତ ମନ୍ଦିର ଖୋଲା ରହିଲା?
11ଟା ଯାଏଁ।
ରାତି 11ଟା?
11ଟା ଯାଏଁ ଆଇଲା ଯାଏଁ ଖୋଲା ଥିଲା। ପ୍ରୋଗ୍ରାମ ହଉଥିଲା ନା।
କମ୍।
କଲେକ୍ଟର ଫଲେକ୍ଟର ସବୁ ଆସିଥିଲେ।
ଆଉ ବହୁତ ଭିଡ଼।
ଆଉ କଲେକ୍ଟର ରହିଲା, ମନ୍ଦିର ଗେଟ୍ ବନ୍ଦ କରିଦେବେ କି ନା? ସେ 9ଟାରୁ ଗେଟ୍ ବନ୍ଦ ଅଲଗା ଜାଗା।
ଏଇଠି ମେ ବି କାଲି ସେଲିବ୍ରେସନ୍ ହେଉଥିଲା। Good morning guys, hope everyone doing really well. So guys, first of all I wish everyone happy Nuakhai Parba. So ଗତକାଲି ଗଲା ନୂଆଖାଇ ପର୍ବ। ମୁଁ ଏବେ ଅଛି ସମଲେଶ୍ୱରୀ ମନ୍ଦିର। ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଏପଟେ ଦେଖିପାରୁଥିବେ ସମଲେଶ୍ୱରୀ ମନ୍ଦିର। ଆଜି ବହୁତ କମ୍ ଭିଡ଼ ଏଇଠି। ଏବେ ହେଇଛି ମର୍ଣ୍ଣିଂ 8 ଓ କ୍ଲକ୍। ମୁଁ ଏବେ ମନ୍ଦିର ଦର୍ଶନ କରିବା ପାଇଁ ଆସିଥିଲି। ସୋ ଏଇଠି ମୁଁ ପଚାରୁଥିଲି, କାଲି ବହୁତ ବହୁତ ଭିଡ଼ ହେଇଥିଲା ଏଇଠି। ଗୁରୁବାର ମନ୍ଦିର ଖୋଲା ହୁଏନି। ଗତକାଲି ଗୋଟେ ବେଳୁ ମନ୍ଦିର ଖୋଲା ହେଇଥିଲା, ବହୁତ ଭିଡ଼ ହେଇଥିଲା। ବହୁତ ପିସ୍ ଲାଗୁଛି। ସୋ ଗାଇସ୍, ୱାଓ, ମନ୍ଦିର ଭିତରେ ବହୁତ ସାରା ପାରା। ଏଇଟା ଦେଖନ୍ତୁ, ପୁରା ମାନେ ଇଂରେଜ ଟାଇମ୍ର ଯେଉଁ ଟାଇପ୍ର ଲାଗୁଛି। So guys, do let me know in the comment box ଆପଣ କେମିତି ସେଲିବ୍ରେଟ୍ କଲେ ନୂଆଖାଇ ପର୍ବ। ଯଦି ଆପଣ ୱେଷ୍ଟର୍ଣ୍ଣ ଓଡ଼ିଶାର ହେଇଥିବେ ତ ଡେଫିନେଟଲି ମୋତେ କମେଣ୍ଟ କରିକିନା ଜଣାନ୍ତୁ। ଇଭିନ୍ ମୁଁ ସମ୍ବଲପୁର ଉପରେ ବହୁତ ସାରା ଭିଡ଼ିଓ କରିଛି, ମୋର୍ ଦ୍ୟାନ୍ 15 ଭିଡ଼ିଓ ମୁଁ ଅଲରେଡ଼ି କରିସାରିଛି। ଏଇଠି ମୁଁ ଚେକଲିଷ୍ଟ ଦେଇଥିବି, ଆପଣ ଦେଖିପାରିବେ। ବହୁତ ସାରା ଅମେଜିଂ ଭିଡ଼ିଓ ମୁଁ କରିଛି। ଆଉଳି ମନ୍ଦିର ବହୁତ ବଢ଼ିଆ ମନ୍ଦିରଟା, ମାନେ white colour plus red colour ଟାଇପ୍ର ଟେକ୍ସଚର୍ ଦିଆହେଇଛି। ବହୁତ ସୁନ୍ଦର ଲାଗେ ମୋତେ ଏଇ ମନ୍ଦିରଟା। ମୁଁ ଏଇଟା ସେକେଣ୍ଡ ଟାଇମ୍ ପାଇଁ ଆସୁଛି ଏଇଠି। ମନ୍ଦିରର ଜଷ୍ଟ ବାହାରେ ଗୋଟେ ଗଣେଶ ମେଢ଼ ବି ହେଇଛି, ବହୁତ ବଢ଼ିଆ ଲାଗୁଛି ଦେଖନ୍ତୁ। ଏକ୍ଜାକ୍ଟଲି ମନ୍ଦିରକୁ ଲାଗିକିନା ମେଢ଼ଟା ହେଇଛି। ସେପଟ ରହିଲା ମନ୍ଦିର, ଏଇଠି ରହିଲା ଗଣେଶ ମେଢ଼। ସୋ ଗାଇଜ୍, ଲାଷ୍ଟ ଟାଇମ୍ ଯେତେବେଳେ ମୁଁ ଏଠି ଆସିଥିଲି, ଜଣେ ନନାଙ୍କୁ ଏ ମନ୍ଦିରର ହିଷ୍ଟ୍ରି ଉପରେ ପଚାରିଥିଲି। ଆପଣ ଦେଖିପାରିବେ ସେ ଭିଡ଼ିଓ, ମୁଁ ଏଠି ଲିଙ୍କ୍ ଦେଇଥିବି। ତାପରେ ଡିଟେଲ୍ସ ୟା ଉପରେ ଗୋଟେ ମୁଁ ଭିଡ଼ିଓ କରିଥିଲି। ମାନେ ଏଇଠି ଏତେ ଜୋରସେ ଗରମ ହେଉଛି, ଦେଖିପାରୁଥିବେ ବ୍ୟାକ୍ ସାଇଡ଼୍ରେ ମହାନଦୀରେ ବି ବେଶୀ ପାଣି ନାହିଁ। ସମ୍ବଲପୁରରେ ପୁରା ଭୟଙ୍କର ଭୟଙ୍କର ଗରମ, ମାନେ ରହିପାରିବେନି ଏଇଠି। ବ୍ୟାକ୍ ସାଇଡ଼୍ରେ ମୋର ଦେଖିପାରୁଥିବେ ମହାନଦୀ। ଏଇ ଜାଗାରେ ଖାଲି ଟିକେ ପାଣି, ନହେଲେ ସେପଟ ସାଇଡ଼୍ରେ ଆଉ ସେ ଯେଉଁ ବ୍ରିଜ୍ ଦେଖୁଛନ୍ତି, ବହୁତ କମ୍ ପାଣି, ବହୁତ କମ୍। ମାନେ କଟକରେ ଯେମିତି ମହାନଦୀରେ ବେଶୀ ପାଣି ନଥାଏ, ପୁରା ଡିଟୋ ସେଇ ଟାଇପ୍ର। ଏବେ କ'ଣ ହେଇଛି ନା, ଯେହେତୁ ନୂଆଖାଇ ପର୍ବ, ପୁରା ସମ୍ବଲପୁର ଟାଉନ୍ ବନ୍ଦ। ମାନେ ଯେଉଁ ଦୋକାନ ଦେଖିବେ ସବୁ ବନ୍ଦ, ଇଭିନ୍ ହୋଟେଲ ବି ବନ୍ଦ। ସୋ ଏଇଠି ମୁଁ ଗୋଟେ ଛୋଟ ଟିଫିନ୍ ଷ୍ଟଲ୍ଟା ପାଇଲି। ବହୁତ ଭିଡ଼ ହେଇଛି, ବହୁତ ଲୋକ ମାନେ ଭିତରେ ବି ବସିଛନ୍ତି। ଗୋଟେ ଦୋସା ଅର୍ଡ଼ର କରିଛି ମୁଁ, ଅଧଘଣ୍ଟା ହେଲାଣି ଏଇଠି ମୁଁ ଜଗିଛି। ଫାଇନାଲି ଗୋଟେ ଦୋସା ଆଣିପାରିଲି। ମାନେ ଏତେ ଭିଡ଼ ସେ ହୋଟେଲରେ, ଗୋଟେ ଦୋସା ପାଇଁ ଅଧଘଣ୍ଟା ମୋତେ ଛିଡ଼ା ହେବା ପାଇଁ ପଡ଼ିଲା। ପୁରା ସମ୍ବଲପୁର ମାର୍କେଟରେ ଟିଫିନ୍ ଷ୍ଟଲ୍ ନାହିଁ। ନୂଆଖାଇ ପାଇଁ ସମସ୍ତେ ଛୁଟିରେ। That two ମାନେ ଏଇଟା South Indian tiffin stall, ସମ୍ବଲପୁରିଆ ବି ନାହିଁ। ସୋ ଏନିୱେ ଗାଇଜ୍, ମୁଁ ଭିଡ଼ିଓଟା ଏଇଠି ୱାଇଣ୍ଡ ଅପ୍ କରୁଛି। Hope you like this. Please do like, share and subscribe to the channel. ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେବ। Till then, peace.